ସାର୍, ଆମର ପ୍ରୋଟେଷ୍ଟ ଚାଲିଥିଲା କି ଆମର ୪ ବର୍ଷ କୋର୍ସ ନର୍ସିଂର ୬ ବର୍ଷ ହେଲାଣି, ଆମେ ଏଯାଏଁ ପାସ୍ ଆଉଟ୍ ହେଇପାରୁନୁ। ଯେମିତିକି ଅଲଗା ସବୁ ୟୁନିଭର୍ସିଟିର ଓଡ଼ିଶାରେ ସମସ୍ତେ ପାସ୍ ଆଉଟ୍ ହେଇସାରିଲେଣି, OSSSC exam ପାଇଁ ଏଲିଜିବଲ୍, ଫର୍ମ ଫିଲ୍ଅପ୍ କରିସାରିଲେଣି। ତ ଆମଙ୍କର ଦାବି ଏଇଟା ଥିଲା କି ଆମକୁ ବି ଏଲିଜିବଲ୍ କରାନ୍ତୁ। ଆମେ ବି ତ ସେତିକି ହକଦାର ନା। ଗଭର୍ଣ୍ଣମେଣ୍ଟ ସୋର୍ସ ସାର୍, ଅପରଚୁନିଟି ଆମେ ମିସ୍ କରିପାରିବୁ କି ସେମିତି? ସେଟା ତ କରିହବନି। ତ ସେଇ ୱେରେ ଆମେ ବହୁତ ଦିନ ୱେଟ୍ କରିକି ରହିଲୁ ସାର୍। ଭାବନ୍ତୁ, ୪ ବର୍ଷରୁ ଆମେ ୨ ବର୍ଷ ହାତରେ ରହିଲୁ କି ୟୁନିଭର୍ସିଟି କିଛି କରିବ। ବାକି ୟୁନିଭର୍ସିଟି ଯେହେତୁ କିଛି କଲା ନାହିଁ, ଆମେ ଲାଷ୍ଟକୁ ଏଇ ଅପସନରେ ଆସିକି ପହଞ୍ଚିଲୁ ପ୍ରୋଟେଷ୍ଟ କରିବା ପାଇଁ। ଦିନ ୯ଟାରୁ ନ ଖାଇ ନ ପିଇ ବର୍ଷାରେ ଆମେ ବସିଛୁ। କାହାରି ପାଖରେ କିଛି ଟାଇମ ରହିଲା ନାହିଁ ୨ ମିନିଟ୍ ଆସିକି ଆମ ସହିତ କନଭରସେସନ କରିବା ପାଇଁ କି ପିଲାମାନେ କଣ ହେଇଛି କଣ ନାହିଁ, କିଛି ନାହିଁ ସାର୍। ଆହୁରି SI sir ଆମ ସାଙ୍ଗରେ ଆସିକି ବସିଛନ୍ତି।
ସାର୍, ଆକ୍ଚୁଆଲି ଆମ ହେଲା 2021ରୁ 25 ବ୍ୟାଚ୍। ତ କରୋନା ପାଇଁ ଆମର ଗୋଟେ ବର୍ଷ ୱେଷ୍ଟ ହେଇଯାଇଥିଲା। ତାପରେ ଆମେ 22ରୁ 25 ହେଇଯାଇଥିଲେ। ତ ଆମର ଏବେ ପାଖାପାଖି 2 ବର୍ଷ ଗ୍ୟାପ୍ ହେଇଗଲାଣି। ତ ଏକ୍ଜାମ୍ ହଉନି, ଠିକ୍ ଟାଇମ୍ରେ କଣ୍ଡକ୍ଟ ହଉନୁ। ଏ ପାଇଁ ଦାୟୀ କିଏ? ଏ ପାଇଁ ଆମେ ଯେ ଆସି ଆଜି ଧାରଣାରେ ବସିଲେ, ବଟ୍ ଆମକୁ ସେଠି କ'ଣ ହେଲା, ଲାଷ୍ଟକୁ ଆମେ ମାଡ଼ ଖାଇକି ଆସିଲେ। ଭିସି ଆସିଲେ, କହିଲେ ଯେ ଆମେ ତମକୁ ଏକ୍ଜାମ୍ କଣ୍ଟ୍ରୋଲ ଆସିଲେ, କହିଲେ ମୁଁ ଭିସିକି ଡାକିମି, ଆମ ତ ଆପଣଙ୍କ ସହିତ ସବୁ କଥା କରିମି, କଥା ସର୍ଟ ଆଉଟ୍ କରିମି। ବଟ୍ ସେ କ'ଣ କଲେ, ଭିସିକି ଡାକିକି ଭିସି ଆମ ଆଗରେ ହାତ ଯୋଡ଼ୁଛନ୍ତି କି ମୁଁ ଗାର୍ଡ଼ିଆନ ସହିତ କଥା ହେମିନି କି ଷ୍ଟୁଡେଣ୍ଟଙ୍କ ସହିତ କଥା ହେମିନି।
ଦୋଷ କାହାର, ୟୁନିଭର୍ସିଟିର ନା କଲେଜର? କିଏ କହୁଛି ସତ, ୟୁନିଭର୍ସିଟିର କୂଳପତି ନା ଘରୋଇ ନର୍ସିଂ କଲେଜର ଅଧ୍ୟକ୍ଷ? ଦୁହିଁଙ୍କ ଭିତରେ ଫସିଛି ନର୍ସିଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାତି ତମାମ ଧାରଣା ଦେବା ପରେ ଏବେ ପରୀକ୍ଷା ଚିନ୍ତା। ୪ ବର୍ଷିଆ କୋର୍ସ କିନ୍ତୁ ୬ ବର୍ଷ ପାଠ ପଢିଲେଣି। ଷଷ୍ଠ ସେମିଷ୍ଟାର ପରୀକ୍ଷା ସରିଛି, ରେଜଲ୍ଟ ବାହାରିନି। ସପ୍ତମ ଆଉ ଅଷ୍ଟମ ସେମିଷ୍ଟାର ପରୀକ୍ଷା କେବେ ହେବ, ଛାତ୍ରଛାତ୍ରୀମାନେ ସନ୍ଦେହରେ। ଗୁହାରି କରିବେ ତ କାହାକୁ? କଲେଜ କର୍ତ୍ତୃପକ୍ଷଙ୍କୁ ଦେଖା କଲେ କହୁଛନ୍ତି ୟୁନିଭର୍ସିଟିର ଦୋଷ, ଆଉ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଦେଖା କଲେ କୁଳପତିଙ୍କ ଉତ୍ତର, କଲେଜର ଆପ୍ଲିକେସନ ଡେରିରେ ମିଳିଛି, ତେଣୁ ପରୀକ୍ଷା କରିବାରେ ବିଳମ୍ବ ହୋଇଛି।
ପିଲା ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ପ୍ରୋବ୍ଲେମ ହେଇଛି, ସେଥିପାଇଁ ସେମାନେ ୟୁନିଭର୍ସିଟି କ'ଣ ଯାଇଥିଲେ। ତ ଆମର ଯୋଉ ନର୍ମ ଅନୁସାରେ ବା ଯୋଉ ନୋଟିଫିକେସନ ହେଇଛି ୟୁନିଭର୍ସିଟିର, ସେଇ ନୋଟିଫିକେସନ ଆମେ ତାଙ୍କୁ ନୋଟିସ୍ କରିଛୁ ଯେ ତମର 10 ତାରିଖ ଆଜି ଫର୍ମ ଫିଲ୍ଅପ୍ ଅଛି, ତେଣୁ ତମେ ଫର୍ମ ଫିଲ୍ଅପ୍ କରିବ। ବଟ୍ ସେମାନେ କ'ଣ ପାଇଁ ଯାଇଛନ୍ତି ସେଟା ଆମକୁ ଏଇଠୁ ଇନଫର୍ମେସନ ନ ଦେଇକି ସେମାନେ ଡାଇରେକ୍ଟ ଯାଇଛନ୍ତି ସେଠି। ତ ଆମର ନୋଟିସ୍, ଆମର କାମ କ'ଣ? ଆମେ ପିଲାଙ୍କୁ ନୋଟିସ୍ ଦେବୁ, ତୁମର ଏତେ ତାରିଖ ପରୀକ୍ଷା ଅଛି, ତ ତମ ଡ୍ୟୁଜ୍ କ୍ଲିୟର କରିବ, ପ୍ଲସ୍ ଆସିକି ଫର୍ମ ଫିଲ୍ଅପ୍ କରିବ, ଆମେ ଫର୍ମ ସବମିଟ୍ କରିବୁ ସେଠି। ଏମାନଙ୍କର ଆକ୍ଚୁଆଲି 2022, 21 ଆଉ 22 ଦୁଇଟା ମିଶିକି ଦିଆହଉଥିଲା। ଯେହେତୁ ପରୀକ୍ଷା ଡିଲେ ହେଇଥିଲା, ସେଥିପାଇଁ ସେମାନଙ୍କର କମ୍ବାଇନ୍ କରିକି ୟୁନିଭର୍ସିଟି କଲେଜ ଆମେ କମ୍ବାଇନ୍ କରିକି କରିଦେବୁ। As per the advice of the university ଆମେ ସେଇ ପ୍ରୋସେସରେ ଯାଉଛୁ। ତ ଆମେ ତ ନିଜ ମନକୁ ନୋଟିଫିକେସନ କରିପାରିବୁନି ପରୀକ୍ଷା କେବେ କ'ଣ କରିବା। ଆମେ ଯାଇକି ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଗାର୍ଡିଆନ ଯାଉଛନ୍ତି ସମସ୍ତଙ୍କ, ସେମାନେ ଆମକୁ ହେଡ୍ କରିଦେଉଛନ୍ତି ଯେ ଆମେ ହଉଛି ବାହାର କରିବୁ, ଏତେ ତାରିଖ ଦେବୁ, ସେ ତାରିଖ ଦେବୁ। କିନ୍ତୁ ଆମେ କଣ୍ଟ୍ରୋଲ ପାଖକୁ ଯାଉଛୁ, ଆମେ ୟୁନିଭର୍ସିଟି ଭିସିଙ୍କ ପାଖକୁ ଦେଖା କରୁଛୁ।
ୟୁନିଭର୍ସିଟିର ଭୁଲ ଏଇଥିପାଇଁ ନାହିଁ ବୋଲି କହିବି, କାହିଁକିନା କଲେଜ ମାନେ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ନେଲେ 21 ମସିହାରେ, ଯେଉଁ କହୁଛନ୍ତି ଆମର 21 ବ୍ୟାଚ୍ର ପିଲା, ତେଣୁ 6 ବର୍ଷ ଲାଗିଲା। 21 ବ୍ୟାଚ୍ରେ ସେମାନେ ଆଡ଼ମିସନ୍ ନେଇଗଲେ, ନା ଆମଠୁ ପରମିସନ୍ ଅଛି ନା କିଛି ଅଛି। ତାଙ୍କର ଯେଉଁ ଟ୍ରଷ୍ଟର ରେଜିଷ୍ଟ୍ରେସନ୍ ଦେଖେଇକିରି ଆଡ଼ମିସନ୍ ନେଇଗଲେ ନା ପିଲାଙ୍କୁ ଭୁଆଁ ବୁଲେଇକି।
ଭୁଲରେ
ତାପରେ ଆମ ପାଖକୁ ଯେତେବେଳେ ଆସିଲେ, ସେତେବେଳକୁ ସେମାନଙ୍କ ଅର୍ଡ଼ର ହେଇଗଲାଣି, ସେମାନେ ହେଲ୍ଥ ୟୁନିଭର୍ସିଟିକୁ ଯିବେ। ସେତେବେଳେ ଆସିଲା ବେଳକୁ ଲାଷ୍ଟ ମୋମେଣ୍ଟରେ ଆମେ କାହାକୁ NOC ଦେଲୁ, କାହାକୁ ଆଫିଲିଏସନ୍ ଦେବା ପାଇଁ ଚିନ୍ତା କଲୁ, କିନ୍ତୁ ଆଫିଲିଏସନ୍ର କାଗଜ କିଛି ନଥିଲା, NOC ଦେଲୁ। ଯେହେତୁ NOC ଦେଲୁ, ତାପରେ ଆମର ଗୋଟେ ଉତ୍ତରଦାୟିତ୍ୱ ରହିଗଲା ପିଲାମାନଙ୍କ ପାଇଁ ପରୀକ୍ଷା କରିବା ପାଇଁ। ଆମେ ଫାର୍ଷ୍ଟ ସେମିଷ୍ଟରରୁ 6 ସେମିଷ୍ଟର ଯାଏ ଧୀରେ ଧୀରେ ପରୀକ୍ଷା କଲୁ, ୱେଟିଂ ଫର୍ ପେପର୍ସ। 21-22 ଯାଏ ଆଫିଲିଏସନ୍ ନେଲେ, ତାପରେ ଆଉ ନ ନେଇକି ତାପରେ ପୁଣି 24 ମସିହାରେ ଆମେ ବାଧ୍ୟ କଲାରୁ, ଯଦି ଆଫିଲିଏସନ୍ ନ ଦେବ ଆମେ ପରୀକ୍ଷା କରିବୁନି, ଗୋଟେ ଗ୍ୟାପ୍ ଟିକେ କରିଦେଲୁ, ଯେଉଁ ସେଇଠୁ ଆଣିକି କିଛି କଲେଜ ଆଫିଲିଏସନ୍ ଦେଲେ। ଏପର୍ଯ୍ୟନ୍ତ 5ଟା କଲେଜ ବି କିଛି ଦେଇନାହାନ୍ତି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନର୍ସିଂ କୋର୍ସ ପାଇଁ ପିଲା ଖର୍ଚ୍ଚ କରିଛନ୍ତି ୬.୫ ଲକ୍ଷ ଟଙ୍କା। ଆଶା ସରକାରୀ ଚାକିରି କରିବା। ନିକଟରେ OSSSC ପକ୍ଷରୁ ସରକାରୀ ହସ୍ପିଟାଲରେ ନର୍ସିଂ ଚାକିରି ପାଇଁ ବାହାରିଛି 5989 ପୋଷ୍ଟ। ଆବେଦନର ଶେଷ ତାରିଖ ରହିଛି ଜୁଲାଇ 27 ତାରିଖ। ତେଣୁ ଛାତ୍ରଛାତ୍ରୀମାନେ କିପରି ଚାକିରିରେ ଆବେଦନ କରିବେ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଓ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଉପରେ ରାଗି ପାଚି ଲାଲ। ପରୀକ୍ଷା ପଛେ ଦେବୁନି, ସାର୍ଟିଫିକେଟ୍ ଦେବାକୁ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ନିକଟରେ ଜିଦ୍ରେ ଅଡ଼ି ବସିଛନ୍ତି। ହେଲେ କରିବେ କ'ଣ? ବାଧ୍ୟ ହୋଇ ସପ୍ତମ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି।
ସାର୍, ଭବିଷ୍ୟତ ନଷ୍ଟ ହେଉଛି ମାନେ ଆମର ହେଉଛି ୪.୫ ବର୍ଷର କୋର୍ସ, ତାପରେ କୋର୍ସ ସରିଲା ପରେ ଆମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେବୁ, ଜବ୍ ପାଇଁ ହଉ କି ଆଉ କିଛି ଆମର ଅଛି, ଯାହା ଲେବୁଲ୍ ଅଛି ଆମର, ତା ପାଇଁ ପ୍ରିପେୟାର ହେବୁ। ତ OSSSC exam 2 ବର୍ଷ, 3 ବର୍ଷ, 4 ବର୍ଷ ଡିଲେ ହେଇକି ଏକ୍ଜାମ୍ର ନୋଟିସ୍ ଆସୁଛୁ। ତ ଆମର 4 ବର୍ଷର କୋର୍ସ 4.5 ବର୍ଷ, 6 ବର୍ଷ ହେଇଗଲା ସାର୍, 2026 ଜୁଲାଇ ହେଲାଣି। ତ ଏବେ ଆମର ବାହାରିଛି ଫର୍ମ ଯେଉଁ ପକେଇବୁ ଆମେ OSSSC ପାଇଁ। ଆମର 7 ସେମିଷ୍ଟାର, 8 ସେମିଷ୍ଟାର ବାକି ଅଛି, ରେଜଲ୍ଟ ବାହାରି ନାହିଁ। ଫାର୍ଷ୍ଟ କଥା, ପ୍ରାକ୍ଟିକାଲ ଏକ୍ଜାମ୍ ବି ହେଇନାହିଁ। ତ ଆମେ ଏକ୍ଜାମ୍ ଦେବୁ କେବେ, ରେଜଲ୍ଟ ଆସିବ କେବେ, ରେଜିଷ୍ଟ୍ରେସନ୍ ନମ୍ବର ଆସିବ କେବେ, ସାର୍ଟିଫିକେଟ୍ କେବେ ଆସିବ, ଆମ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ କେବେ ଆସିବ, ଆମେ କେବେ ସାର୍ଟିଫିକେଟ୍ ନେବୁ, କେବେ ଆପ୍ଲାଏ କରିବୁ? ସାର୍, ଆମର ତ ଏଜ୍ ଚଳିବ, ଆମ ବ୍ୟାଚ୍ର ବି ପିଲା ଅଛନ୍ତି, ତାଙ୍କର ଏଜ୍ ହେଲାଣି, ଆଉ କିଛି ବର୍ଷ ପରେ ସେମାନେ ଏକ୍ଜାମ୍ ବି ଦେଇପାରିବେନି। ସାର୍ଟିଫିକେଟ୍ ଆସିଲେ ତ ସେମାନେ ଏକ୍ଜାମ୍ ଦେବେ। ତ ଆମ ଭବିଷ୍ୟତ କ'ଣ ସାର୍? ଆମେ ଏଠି ପାଠ ପଢ଼ୁଛୁ, 6 ଲକ୍ଷ 6.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛୁ, ଏତେ ପଇସା ଖର୍ଚ୍ଚ କରି ପାଠ ପଢ଼ୁଛୁ, ଇଭିନ୍ କଲେଜ ଆମଠୁ ଅଧିକା ପଇସା ବି ନେଉଛୁ। ତ ଆମ ଲାଭ କ'ଣ? ଏତେ ପଇସା ଖର୍ଚ୍ଚ କଲୁ, କ'ଣ ଲାଭ କ'ଣ ଆମର?
ଗୋଟିଏ କି ଦୁଇଟି ଘରୋଇ ନର୍ସିଂ କଲେଜ ନୁହେଁ, 5ରୁ ଅଧିକ ଘରୋଇ ନର୍ସିଂ କଲେଜର ଶତାଧିକ ଛାତ୍ରଛାତ୍ରୀଙ୍କ ସମାନ ସ୍ଥିତି। ଆଉ ଏହି ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ଗୋଡ଼ ତଳେ ପଡ଼ିଥିଲେ। କହିଥିଲେ, ଆମ ଦୁଃଖ ଶୁଣନ୍ତୁ। ମନ୍ତ୍ରୀ ବି ପିଲାଙ୍କୁ ବୁଝାସୁଝା କରିଥିଲେ, ଆଶ୍ୱାସନା ବି ଦେଇଥିଲେ।
ଦେଖନ୍ତୁ, ଏ ଇସ୍ୟୁଟା ସେତେବେଳେ ହେଲା ଯେତେବେଳେ OUHS, Odisha University of Health Science ଅଣ୍ଡରକୁ ଟେକ୍ନିକାଲ ତାଙ୍କର ମେଡ଼ିକାଲ ଏଜୁକେସନର ଯାହା ଯାହା ସବଜେକ୍ଟ ଡିସିପ୍ଲିନ୍ ଅଛି ସେଗୁଡ଼ାକ ଆସିବାର ଥିଲା। କିନ୍ତୁ OUHS ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି, କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି? କଲେଜ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ୟୁନିଭର୍ସିଟି ଉପରେ ଦୋଷ ଲଦିବା କେତେ ଦୂର ଯୁକ୍ତିଯୁକ୍ତ? ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।